ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର। କେଉଁ ଦିନ ସେମାନଙ୍କର ସ୍କୁଲ ଛୁଟି ହେବ, ସେ ନେଇ ବର୍ତ୍ତମାନ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତେଣୁ କେଉଁ ଦିନଠାରୁ ତୁମର ସ୍କୁଲ ଛୁଟି ହେବ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ। ପିଲାମାନେ, ତୁମେ ଜାଣିଥିବ, ଗତ 2-3 ଦିନ ହେଲା ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା 40 ଡିଗ୍ରୀ ଉପରକୁ ଯାଉଛି। ତେଣୁ ବର୍ତ୍ତମାନ ବା ରାଜ୍ୟ ସରକାର ଆଜି ସୁରେଶ ପୂଜାରୀ, ଯିଏକି ଆମର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ସେ ଘୋଷଣା କରିଛନ୍ତି ଯେ ଯେଉଁ ଜିଲ୍ଲାରେ ତାପମାତ୍ରା ଅଧିକ ହେଉଛି, ସେ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ ସ୍କୁଲ ବନ୍ଦକୁ ନେଇ। ତେଣୁ ବହୁତ ଶୀଘ୍ର ତୁମର ସ୍କୁଲ ଛୁଟିକୁ ନେଇକି ନିଷ୍ପତ୍ତି ଆସିବ। ସେ ପୁଣି କହିଛନ୍ତି କ'ଣ, ଏବେ 2-3 ଦିନ ଭିତରେ ରାଜ୍ୟ ସରକାରଙ୍କର ସମୀକ୍ଷା ଚାଲିଛି ଯେ ସ୍କୁଲ ଛୁଟିକୁ ନେଇକି ଘୋଷଣା ଆସିପାରେ କିମ୍ବା ଜିଲ୍ଲାପାଳ ଚାହିଁଲେ ନିଜ ସ୍ୱ ଇଚ୍ଛାରେ ମଧ୍ୟ କ'ଣ ହେବ, ତୁମର ସ୍କୁଲ ଛୁଟି କରିପାରିବେ। କିନ୍ତୁ ଯାହା ସୂଚନା ମିଳୁଛି, ତୁମର 25 ତାରିଖ ଠାରୁ, ଆସନ୍ତା 25 ତାରିଖ ଠାରୁ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ କରିଦିଆଯିବ। ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖିକି ଏପ୍ରିଲ 25 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ କରିଦିଆଯିବ।